ଆରେ, ଆଜି ଆମ ରାତିରେ ମଟନ ହେଉଛି ରେ।
ଏତେ ଖୁସି କାହିଁକି?
ଏଇ ଦେଖ, ଆମେ ଖୁସିରେ ଖାଇବୁ ରେ। ଦେଖ, ଆମ ଧନ ମଟନକୁ
ଆମେ ଯାତ୍ରାକୁ ଯାଇପାରିଲୁନି ବୋଲି।
ଆମେ ଚାଲି ଯିବୁ ବି, ଚାଲି ଚାଲି, କିନ୍ତୁ ଯାଉନୁ।
ଯିବା, ରାତିରେ ଯିବା।
ଆଉ ମଟନ ରୋଷେଇ ହବ। ଅଚାନକ ପ୍ଲାନିଂ କିଛି ନଥିଲା, ହଠାତ୍ ପ୍ଲାନିଂ।
ସୁନ୍ଦର ଟିକେ ହାତଟା।
ଧନ କ'ଣ ପକେଇଛି? ଦହି, ହଳଦୀ ଆଉ ମିଟ୍ ମସଲା, ଲୁଣ ପକେଇକି ମଟନକୁ ମ୍ୟାରିନେସନ୍ କରୁଛି। ପୁରା ଚକଟି ଚକଟି କରୁଛି। କଣ୍ଟା ନାହିଁ ବାପନ ବେଶୀ?
ଅଛି ଅଛି। ମୁଁ କଣ୍ଟାଟାକୁ କହି କହି ଆଣି ଖାଲି ମାଂସ ଦେଲା ବେଳେ ଭଲ ଲାଗୁନଥିଲା ନା।
ପେଷ୍ଟ ପଡ଼ୁନି, ଅଳ୍ପ ସୋରିଷ ତେଲ ଖାଲି ପଡ଼ିଛି। ରୋଷେଇ ହବ ଆଉ।
ଏଇଟାକୁ ଫାଙ୍କା କରି ଏଇଟା କରିଦେବା।
ପକେଇଲଣି? ଖୋଲୁଛ ଗରମ ମସଲା?
କିଛି ପଡ଼ିନି, ଖାଲି ଗରମ ମସଲା ଖୋଲୁଛି, ପିଆଜ କାଟିକି ରଖିଛି।
ଏଇଟା କ'ଣ?
ସେ ଜାଇତ୍ରୀ।
ଏଇଟା।
ଛୋଟ ଇଲାଇଚି।
ଏଇଟା ଡାଲଚିନି।
ଆଉ ହାଲକା ଟିକେ ଡାଲଚିନି। ଡାଲଚିନି ଆମର ସରିଗଲା।
ଏଇ ଜାକ୍ ଦେଖୁଛି ଧନ, ମୁଁ ଢେର ଦିନ। ତେଲ ପଡ଼ିଗଲା, ସୋରିଷ ତେଲ। ଚର୍ବି ଅଂଶ ତ ବେଶୀ ନାହିଁ ନା କ'ଣ?
ଏତିକି ପକେଇବା, ବେଶୀ ପକେଇବା।
ଏତିକି ତେଲ ଥାଉ ହେଲା।
କମ୍ ତେଲ ପକେଇଲେ ଅଳ୍ପ।
ହୁଁ, ଏତିକି ମାଂସ ଏତିକି ତେଲ ଢେର।
ଏ ତାଟିଆ ଫାଟିଆ ଲାଗିଥିଲା ନା।
ଫିଙ୍ଗ ଫିଙ୍ଗ କରିଦେଲେ। ଓ, ପାଣି ପଡ଼ିଗଲା ବେଳକୁ ତେଲର ସେମିତି ହଉଛି। ପିଆଜ।
ଥରେ ପିଆଜ ପଡ଼ିଲା।
ପିଆଜ ପକେଇକି ଖଡ଼ର ମଡ଼ର ଖଡ଼ର ମଡ଼ର କରିଦେଲେ ଆଉ।
କଟର କଟର।
କଟର କ'ଣ? କଟର କଟର। ପିଆଜ ପକେଇ କଟର କଟର କରିଦେଲେ। ପିଆଜ ପକେଇ କଟର ମଟର କରିଦେଉଛନ୍ତି। ଲଙ୍କା ପାଉଡ଼ର ଅଳ୍ପ, ରାଗ ନୁହଁ ଏଇଟା। ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଦେମି?
ହଁ, ଟିକେ ପାଣି। ଏବେ ମଟନ୍ ପଡ଼ିଗଲା। ଭଲ ଭାବରେ ଗୋଳେଇ ନେବା ମସଲାରେ। ଆମ ଘରେ ମଟନରେ କେବେ ଖଣ୍ଡ ମସଲା କି ଦହି ପଡ଼େନି, ଆଜି ଫାଷ୍ଟ ଟାଇମ୍ ପଡ଼ିଛି। ଦେଖିବା ଆଗକୁ କ'ଣ ହେଉଛି। କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ 5 ମିନିଟ୍ ବାହାର କରିକି କଭର୍ ତାକୁ ଭଲ ଭାବରେ ଗୋଳେଇକି କଷି ନେବା, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବାହାର କରିକି ଦେଖିବା। ଦେଖନ୍ତୁ, ପାଣି ବାହାରିଲାଣି ଅଳ୍ପ ଅଳ୍ପ। ଆମେ ଯେଉଁଠି ମଟନ୍ ଆଣୁ, ଏଠି ପାଣି ବାହାରେନି ଏତେ, ସେଠି ପାଣି ଦିଏନି ମଟନ୍ରେ, ସେଥିପାଇଁ ବହୁତ ଭଲ ମଟନ୍ ଦିଏ। ପାଣି ଅଳ୍ପ ଅଳ୍ପ ବାହାରିଛି, କାରଣ ଦହି ଦେଇଛୁ, ପିଆଜରେ ପାଣି ବାହାରିଛି। କଷା ହେଇଯିବ ଆଉ। ହଁ, ମଟନ୍ରୁ ପାଣି ଅଂଶ ଶୁଖିଗଲାଣି, କଷା ହେଇଗଲାଣି। ଆଉ କେତେ କଷିବ ଦେଖିବା। ଆଉ 5 ମିନିଟ୍ ଖଣ୍ଡେ ହେଲେ ହେଇଯିବ। ଆଳୁ ପକା ହେଇଗଲା, ପୁରା କଷା ହେଇଗଲାଣି। ଆଉ ଗୋଟେ ମିନିଟ୍ ଏମିତି ଆଳୁଟା ପଡ଼ିଲା, ଆଳୁଟା ପକେଇକି ଗୋଟେ ମିନିଟ୍ ଏମିତି କଷିଦେବା, ହେଇଯିବ। ଆଉ ପୁରା କଲରଫୁଲ୍ ହେଇଛି। ଆଉ ଆପଣ ମୋତେ ଗୋଟେ ପିସ୍ କଷା ଦେବେ ନା?
ଆଉ ଟିକେ ହେଇଯାଉ।
ହେଲୁ ମାଗି ଖାଇ ସୁନା ଦିଦି ମିନତି ହବନି। ଟିକେ କଷା ନ ଖାଇନେ ମନ ଶାନ୍ତି ହବନି। ଟିକେ ଗୋଟେ ପିସ୍ ଖାଇଦେବା। ଆଉ କଷା ବାହାର କରିକି ଆଣିଲି, ଖାଇବୁ ଧନର ମୋର, ବାପନର ମୋର। ବାପନ ଆ ଖାଇବା। ମସ୍ତ, ପୁରା ବଢ଼ିଆ କଷା କରିଛନ୍ତି ବାବୁଲ।
ଚିକେନ ଭଳିଆ ବାସୁଛି।
ଚିକେନ କାହିଁ ବାସିବ? ଖାଇକି ଦେଖ ମଟନ। ଆମର ପଡ଼େନି ନା ହେଉଛି ମସଲା, ସେ ମସଲାଟା ବାସୁଛି, ଚିକେନର ପଡ଼େ ତ।
ଗ୍ରେଭି ମାନେ ହେଇଛି ବ୍ଲାକ୍ ବ୍ଲାକ୍।
ବାହୁରା ମଟନ ଭଳିଆ ଲାଗୁଛି, ଭୋଜି ମଟନ ବଢ଼ିଆ ଲାଗୁଛି। ବାହାରେ ପଡ଼େ ନା, ବାହାରେ ମଟନ ଭଳିଆ ଗରମ ମସଲା ପଡ଼େ ନା, ସେଥିପାଇଁ।
ଗରମ ମସଲା।
ଗରମ ମସଲା ପଡ଼ୁଛି ସେଥିପାଇଁ।
ଲୁଣ ଫୁଣ ହେଇଯାଏ ମୋତେ କହିବ, ପାଣି ଦେବି।
ହୁଁ, ବାହାଘରିଆ ମଟନ ଭଳିଆ ଲାଗୁଛି।
ବାହାଘରିଆ ମଟନ ଭଳିଆ?
ହୁଁ। ପଚାର ନା, ମୁଁ କହୁଛି ନା କ'ଣ, ଧନ ବି କହୁଛି।
ତାକୁ କ'ଣ ବାହାଘରିଆ ମଟନ ଭଳିଆ ଲାଗୁଛି?
Creamy creamy.
ନା ନା, ଟେଷ୍ଟ ଗୋଟେ ସିଏ ଗୋଟେ ଅଲଗା ଟେଷ୍ଟ ଲାଗେ, ଘର ମଟନ୍ ଅଲଗା।
ପାଣି ଦେଇଦେବି?
ହୁଁ, ଦେଇଦିଅ, ଦେଇଦିଅ ପାଣି, ଢାଳି ଦିଅ ପାଣି। ମୋତେ ଖାଲି ଚାଟି ହେଉଛି, ଭଲ ଲାଗୁଛି ଚାଟିଲା। ଦହି ପଡ଼ୁଛି, ମସ୍ତ ଲାଗୁଛି। ଏଠି ମିଠା।
ଦିଆହବ ସିଏ ବି ତମ।
ପାଣି ଦିଆହେଲା। ପାଣି ଦିଆ ହେଇଗଲା। ସିଟି ମାରିବ, 2ଟା ସିଟି ମାରିବ, କଭର୍ କରିଦେଇକି 2ଟା ସିଟି ମାରିଦେବ, ତାପରେ ରଖିଦେବ। ସ୍ଲୋ ଫ୍ଲେମ୍ରେ ମାରିବ ସିଟି। କି କଲର୍! ଓ ମାଇ ଗଡ୍, ଦେଖିଲ କି କଲର୍ ହେଇଛି?
ପାଞ୍ଚ ହେଇଗଲା।
ଆଉ ଟିକେ ଫୁଟେଇ ଦିଅ। ଆଉ ଟିକେ ଫୁଟେଇ ଦିଅ।
ଏଟା କ'ଣ ଲୋ, ଆଳୁ ଗଲା।
ତମେ କେଞ୍ଚି ଦେଲ, ଆଳୁ ଫଟେଇ ଦେଲ।
ହଁ, ଯେତେ ଧୀରେ।
ଆମର ଇଣ୍ଡିଆ ହାରିଗଲା ବୋଲି ମଟନ୍ କରିକି ଖାଉଛୁ ଆଉ।
ଲୋକ ବହୁତ ଗାଳି ଦେବେ।
ଗାଳି ଗାରେ ସିଏ ହାରିଲେ ତାଙ୍କୁ ଗାଳି ଦେବେନି, ମୁଁ କହିଦିନି ଗାଳି ଦେବେନି। ମୁଁ ନାଲେଇକି ବସିଥିଲି, ମୁଁ ଜିତିଯିବ ଜିତିଯିବ କୁହନ୍ତି ନା, ଚାଷୀ ବେହିଆ, ମୁଁ ସେରକମ ବେହିଆ ହେଇକି ବସିଥିଲି। କିଛି କରିପାରିଲେନି, ତିନିଟା ୱିକେଟ୍ ନେଇ ଖେଳିଲେ, ଆଉ କିଛି କଲେନି। ତାର ଭାଗ୍ୟ। ମଟନ୍ ବଢ଼ା ହେଇଗଲା। ଅଳ୍ପ ଦିଅ, ଦିନରେ ଚିକେନ୍ ଖାଇଥିଲା ନା। ତାପରେ ସିନା ଝୋଳ ଦେବ ନା। ଧନ, start mutton dinner.
Winner winner mutton dinner.
ଏ ନା, ଅଷ୍ଟ୍ରେଲିଆ ୱିନର ୱିନର, ଆମ ଘରେ ମଟନ୍ ଡିନର।
ଅଷ୍ଟ୍ରେଲିଆ ସପୋର୍ଟର ବାହାରି ଯା।
ନା, ଆମେ ସେ ବିରୋଧୀ ନୁହଁ ନା, କଷ୍ଟ କଲେ ଭଲ, ସେ ଖେଳିଲେ ଜିତିଲେ। ଆମେ ଆର ବର୍ଷ ପୁଣି ଜିତିବୁ, ଆଉ କ'ଣ ଅଛି ଆରଥର।
ହଁ, କେମିତି କ'ଣ ଖାଇ କହ, କ'ଣ ଲୁଣ?
କେମିତି ହେଇଛି, କେମିତି ନାଗୁଛି କୁହ।
କେମିତି ନାଗୁଛି? ପୁରା କେର କେରା।
ଟିକେ ଗୋଳେଇବ ସେ ଝୋଳ।
ରୋଗନ, ଏଟା ମଟନ ରୋଗନ ଜୁସ୍।
କହିଲେ ମଟନର ୟାମି ୟାମି।
ଗୋଟେ ଚାର ପିସ୍ ଦେଇଛି, ଖାଇବୁ ଏ ବଡ଼ଟା।
ଗୋଳା, ହଁ, ସେ ପୁରା ଭାତ ସବୁ ଗୋଳେଇ।
ଆଳୁଟା ଫାଟିକି ଅଲଗା ହେଇଯାଇଛି।
ଆମ୍ ଆମ୍ ଆମ୍। କେମିତି ନାଗୁଛି ଯେ?
ବଢ଼ିଆ ଲାଗୁଛି ତ।
କେରା।
ବଢ଼ିଆ ଲାଗୁଛି ତ। ହଁ, ଆମେ ବି ଖାଇବା। ଆମେ ଟିକେ ଆମର କ'ଣ ସାଙ୍ଗେ ସାଙ୍ଗେ ବସିଗଲା ତରକାରୀଟା।
ଅଳ୍ପ ଝୋଳ ଅଛି ନା, ବସିଗଲା।
ବସି ପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ ମଣିମା।
ମୋର ଦଉନୁ, ଦିଅ।
ଆମର ମଣିମା ବସି ପଡ଼ୁଛନ୍ତି ଝୋଳର। ବଢ଼ିଆ ହେଇଛି। ମୁଁ ଅଲଣା କରେ, ସେଥିପାଇଁ ମୋତେ ଅଲଣା ଲାଗୁଛି ଆଜି।
ଅଲଣା ହେଇଥାଉ, ମୁଁ କମ୍।
ଏଟା ଉପରଟା ନା ରୋଗନଟା ହେଇଥିଲା।
ପତଳାଟା ଲୁଣା ଲାଗିବ ଲିଭରଟା।
ତାହେଲେ ଭଲ ଲାଗିଲା।
ବଢ଼ିଆ ଲାଗୁଛି। ହଁ, ପୁରା ବାହାଘରିଆ ତରକାରୀ ହେଇଛି, ଭୋଜି।
ଭୋଜି।
ଭୋଜି, ବଣ ଭୋଜି ନୁହେଁ।
ଭୋଜି।
ବାହାଘର ଭୋଜି, ଭୋଜି।
ଓକେ, ଖାଇଦିଅ।